Hello guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେର ଟାଇମ୍ ସେଇ ସନ୍ଧ୍ୟା 6:30 ପାଖାପାଖି ହେବ। ଆଉ ମୁଁ ଏଇଠି ପୁଅର ନେଉଛି ମେଡ଼ିସିନ, ତା'ର ନାକ ଡ୍ରପ୍ ଆଉ ଆଖି ଡ୍ରପ୍ ପଡ଼ିବ। ସେପଟେ ପୁଅକୁ ମାମା ଧରିକି ବସିଛନ୍ତି ଆଉ ମୁଁ ଏପଟେ ମେଡ଼ିସିନ ନେଇକି ଯାଉଛି। ମୋତେ ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ସମୟ ହେଉନି। ଯାହାର ଛୋଟ ଛୁଆ ଥିବ, ସେମାନେ ଜାଣିପାରୁଥିବେ କେତେ ମାନେ କାମ ଥାଏ। ଛୁଆକୁ ଶୁଆଇବା, ସିଏ ତ 5 ମିନିଟ୍ 5 ମିନିଟ୍ ତାକୁ ଫିଡ଼୍ କରିବାକୁ ପଡ଼ୁଛି, ତାପରେ ଧରିବାକୁ ପଡ଼ୁଛି, କାନ୍ଦୁଛି ବହୁତ ସାରା। ମାନେ ତାକୁ ଛାଡ଼ିକି ଆସିବି ହେଉନି ଆଉ ଫୋନ୍ ଦେଖିବା ତ ଦୂରର କଥା। ତ ମୁଁ ଏଇଠି ତାର ମେଡ଼ିସିନ ନେଇକି ଆସିଛି ମାମା ପାଖକୁ। ମାମା ଏଇଠି ଧରିଥିଲେ ପୁଅକୁ, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ। ଆଉ ମାମା ଏଇଠି ପକେଇଦେବେ ତା ନାକରେ ଆଉ ଆଖିରେ ଡ୍ରପ୍। ତା ଜନ୍ମ ଟାଇମ୍ରୁ ହିଁ ତା ବାଁ ପଟେ ଆଖିରେ ଗୋଟେ ନାଲି ଚିହ୍ନ ରହିଯାଇଥିଲା, ଯେଉଁଥିପାଇଁ କି ଆମେ ଡକ୍ଟର ଦେଖାଉଥିଲୁ ଆଉ ଡକ୍ଟର ତାକୁ ଗୋଟେ ଡ୍ରପ୍ ଦେଇଥିଲେ ପକାଇବା ପାଇଁ। ସେଇଟା ଆମେ ସବୁଦିନ ସନ୍ଧ୍ୟାରେ ଆଉ ସକାଳେ ଗୋଟେ ବୁନ୍ଦା ଲେଖା ପକାଉ ଆଉ ନାକରେ ବି ଗୋଟେ ବୁନ୍ଦା ପଡ଼େ। ଆଉ ଏଇଠି ଦେଖନ୍ତୁ, ମାମା ମୋତେ କହୁଥିଲେ ସେତେବେଳେ କି ଟ୍ରଙ୍କ ଉପରେ ଟିକେ ବେଡ଼ସିଟ୍ଟା ପକାଇଦେ, ଅସନା ଦେଖାଯାଉଛି। ମୁଁ କହିଲି, ହଁ ହଁ, ପକାଉଛି, ପୁଅକୁ ଟିକେ ଡ୍ରପ୍ ପକାଇ ଦେଇକି ଯାଏ, ତାପରେ ପକାଇବି। ଆଉ ଏଇଠି ଦେଖନ୍ତୁ, ଆମ ଡ୍ରପ୍ ପଡ଼ି ସାରିଛି ଆଉ ପୁଅ ବେଶୀ କନ୍ଦାକନ୍ଦି ବି କଲାନି। ଆଉ ମୁଁ ଏଇଠି ନେଇଯାଉଛି ପୁଅକୁ ଫିଡ଼୍ କରେଇବି। ଆଉ ଏଇଠି ଆମ ଘର ଆଗରେ ହିଁ, ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମହାଯଜ୍ଞ ବଢ଼ୁଥିଲା ଆଉ ଭଗବତ କଥା ପାଠ ବି ହେଉଛି। ତ ଆଜି ଆସିଛନ୍ତି ସତ୍ୟାନନ୍ଦ ମହାରାଜ, ଯିଏକି ଆପଣମାନେ ଯଦି ଓଡ଼ିଆ ଚ୍ୟାନେଲ୍ ଦେଖୁଥିବେ, ସିଦ୍ଧାର୍ଥ ଉତ୍ସବରେ ତାଙ୍କର ଭାଗବତ ଟୁଙ୍ଗି ଗୋଟେ ଚ୍ୟାନେଲ୍ ମାନେ ସିରିଏଲ୍ ଦିଏ 5:30ରେ, ଭୋର 5:30ରେ। ତ ସେ ଆଜି ସତ୍ୟାନନ୍ଦ ମହାରାଜ ଆସିଛନ୍ତି। ଭଲ ଲାଗେ ତାଙ୍କ ମାନେ ପ୍ରବଚନ ହେରିକା ଶୁଣିବା ପାଇଁକି। ତ ସିଏ ଆଜି ଆସିଛନ୍ତି ଆମର ଏଇଠିକି, ଘର ପାଖକୁ ହିଁ।
ପୁଷ୍ପାଞ୍ଜଳି ସମର୍ପୟାମି। ବୋଲାନନ୍ଦ କବାର ହରି ହରି। ଓମ୍ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି କି ଜୟ। ଅଧିକାର ସତସଙ୍ଗ ଭଗବାନ କି ଜୟ। ଭଗବତୀ ମା ଭଦ୍ର ମହାକାଳୀ କି ଜୟ। ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ କି ଜୟ।
ଆଉ ଏଇଠି ଦେଖନ୍ତୁ, ଘର ଆଗରେ ପ୍ରବଚନ ହେଇକି ମୁଁ ଯାଇପାରୁନି। ମୁଁ ମୋ ପୁଅକୁ ଧରିକି ଏଇଠି ବସିଛି। ସିଏ ତ ଟୋଟାଲି ମାନେ ଛାଡ଼ୁନି ମୋତେ, ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ଆଉ ଶୋଉ ବି ନାହିଁ। ଆଜି କ'ଣ ହେଇଛି କେଜାଣି। ସନ୍ଧ୍ୟାବେଳ ହେଲେ ମାନେ ସେ ଶୋଇପଡ଼େ ଟିକେ, ରାତିରେ ଟିକେ ଯାହା ହଇରାଣ କରେ। କିନ୍ତୁ ଆଜି କ'ଣ ସନ୍ଧ୍ୟା ହେଲାଣି ଆସିକିରି, ତଥାପି ଶୋଉନି, ଖାଲି ଉଠି ଯାଉଛି। ତାକୁ ଫିଡ଼୍ କରିବାକୁ ପଡ଼ୁଛି, ପୁଣି ଟିକେ ଶୋଉଛି, ପୁଣି ତାକୁ ତଳେ ଥୋଇଲା ମାନେ ପୁଣି ଉଠି ଯାଉଛି। ପୁଅକୁ ଶୁଆଇ ସାରିଲା ପରେ ମୁଁ ଟିକେ ଏଇଠି ମସଲା ପାମ୍ପଡ଼ ବନେଇକି ନେଇ ଆସିଛି ଖାଇବା ପାଇଁ। ମୋତେ ଏମିତି ପାମ୍ପଡ଼ ବନେଇକି ଖାଇବାକୁ ଭଲ ଲାଗେ, ସାଧା ପାମ୍ପଡ଼ ଭଲ ଲାଗେନି। ତ ମୁଁ ଏଇଠି ଟିକେ ତାକୁ ଅନେଇବି, ତାପରେ ଖାଇବି ଟିକେ ମସଲା ପାମ୍ପଡ଼। ତ ଗାଇଜ୍, ମା ହେଇସାରିଲା ପରେ ବହୁତ କିଛି ବଦଲାବ ବି ହେଉଛି, ବହୁତ କିଛି ଜାଣିବାକୁ ବି ମିଳୁଛି। ରାତି ଅନିଦ୍ରା ରହିଲା ବେଳକୁ ବହୁତ ଚିଡ଼ା ବି ଲାଗୁଛି, ଡିପ୍ରେସନ୍ ଫିଲ୍ ହେଉଛି। ଆଉ ତାପରେ ଏବେ ତ କନଷ୍ଟିପେସନ୍ ଇସ୍ୟୁଜ୍ ବି ମୋର ବାହାରିଗଲାଣି। ମୁଁ ଏବେ ମେଡ଼ିସିନ ବି ଖାଇ ହେବନି, ଯେହେତୁ ବେବି ଅଛି ଆଉ ତାକୁ ଫିଡ଼୍ କରିବାକୁ ପଡ଼ୁଛି। ତ ସେସବୁ ବି ଧ୍ୟାନରେ ରଖିବାକୁ ପଡ଼ୁଛି। ଆଉ ବହୁତ କିଛି ମାନେ ନିଜକୁ ମାନେ ଯେତେ ପେନ୍ ହଉ ହେଲେ ବି ମାନେ ସେସବୁ ଭୁଲିକି ବେବି ପାଇଁକି ସବୁ କିଛି କରିବାକୁ ପଡ଼ୁଛି। ଜଲ୍ଦି ଜଲ୍ଦି ଯାଇକି ମୋତେ ଖାଇକି ହାତ ଧୋଇକି ଆସିବାକୁ ପଡ଼ିଲା। ପୁଅ ଉଠିଗଲା ଆଉ କାନ୍ଦିଲା, ଆଉ ତାକୁ ନ ଧରିଲା ମାନେ ସେ ସେମିତି ରାହା ଧରିକି କାନ୍ଦିବ। ଖାଇବା ମା ହେଲା ପରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, କାହିଁକିନା କୁହନ୍ତି କି ପୁଅ ଯଦି ଶୋଇଛି ତାହେଲେ ସେଇ ଟାଇମ୍ରେ ଖାଇଦିଅ, ସେଇ ଟାଇମ୍ରେ ଶୋଇପଡ଼, ସବୁ କାମ ଘରର କାମ ସାରିଦିଅ। ତ ସେମିତି କିଛି ହିଁ ମୋ ସାଙ୍ଗରେ ବି ଚାଲିଛି। ତ ସେ ଯେତେବେଳେ ଶୋଉଛି ହିଁ ମୋତେ ସବୁ କରିବାକୁ ପଡ଼ୁଛି, ନହେଲେ ମାମା ବି କେବେ କେବେ ହ୍ୟାଣ୍ଡେଲ୍ କରନ୍ତି। ଏବେ ଆସିଥିଲେ, କହିଲେ କି ଆଉ ମୋତେ ଦେଇଦେ ଆଉ ତୁ ଯାଇକି ପ୍ରବଚନ ଶୁଣୁ। ମୁଁ କହିଲି ହଁ, ତାକୁ ଟିକେ ଫିଡ଼୍ କରେଇ ଦେଇକି ଯାଉଛି। ତ ଏବେ ଦେଖନ୍ତୁ, ମୁଁ ମାମାଙ୍କୁ ଦେଇ ଦେଇଛି ପୁଅକୁ। ମାମା ଧରିବେ ଏବେ ପୁଅକୁ ଆଉ ମୁଁ ଟିକେ ଯିବି ପ୍ରବଚନ ଶୁଣିକି ଆସିବି। ମୋର ଭାରି ଇଚ୍ଛା ଥିଲା, ଏଇଠି ଘର ଆଗରେ ହେଉଛି, ମୁଁ ବି ଟିକେ ପ୍ରବଚନ ଶୁଣେ। ତ ମାମା ଏଇଠି ପୁଅକୁ ଧରିଲେ ଆଉ ମୁଁ ଗଲି ଶୁଣିବା ପାଇଁ ପ୍ରବଚନ।
ଆଜ୍ଞା, ସେ ମିସ୍ତ୍ରୀ ମୋତେ କହିଲା ଗୋଟେ ଫୁଲ୍ ବଡି ଟ୍ରକ୍ ଆଣିଲେ ହେଇଯିବ, ସିମେଣ୍ଟ ହେଇଯିବ। ସେଇ ଅନୁସାରେ ଆସିଗଲା ପଇସା। ଆଉ ମୁଁ ସେ ବୋଧା ହାଇସ୍କୁଲ ପ୍ରାଇଭେଟ ମ୍ୟାନେଜମେଣ୍ଟ ସ୍କୁଲରେ ଅଛି। ସିଏ ତାଙ୍କ ମା ବାପାଙ୍କୁ ଭୁଲି ନାହାନ୍ତି। ସେଇଥିପାଇଁ ଆପଣ ଦେଖିବେ, କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ଦେବ ଦୀପାବଳି ଅନୁଷ୍ଠିତ ହୁଏ। ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ କଣ କରନ୍ତି? ଦୀପଦାନ କରନ୍ତି। ଏ ବିଶ୍ୱ ଚେତନା, ମା ବାପା ଚାଲିଗଲା ପରେ ମଧ୍ୟ ତାଙ୍କୁ ଭୁଲ ନା।
ବାପା ଆସିଯାଇଛନ୍ତି।
ପୁଣି ବାପା ଉପରେ ପକେଇଲା। 12ଟା ଯେତେବେଳେ ସମାନ ଖରା ଆସିଗଲା, ଡାକିଲା, ପୁଅ, ତୁ ଓହ୍ଲେଇଆ, ସେ ଦରକାର ନାହିଁ, କାଲିକି ହବ।
ଦିଅ।
ପୁଣି ବାପା ଉପରେ ଯେତେବେଳେ ବିଗିଡ଼ିଲା, ବାପା କିଛି ନ କହି ସିଧା ଯେଉଁ ଆଜବେଷ୍ଟସ ଘରେ ଥିଲା ବଖରାଏ ଘର, ସେ ପଶିକିରି
ଖାଇଦେଇକି ପଳେଇ ଆସିଲି ରୁଟି ଭଜା। ମୁଁ କହିଲି ଟିକେ ସେ ଶୋଇପଡ଼ିଲେ ମୁଁ ବି ଟିକେ ଶୋଇପଡ଼ିବି। ପୁଣି ଆଜି ରାତିରେ ଆସିବେ ଠାକୁର। ଦେଖିଲା ବେଳକୁ ତାର ଖେଳୁଛି ବସିକିରି। ରାନୀ ଏଇଠି ପୁଅକୁ ବୁଲଉଛି ଆଉ ମୁଁ ଏଇଠି ଟିକେ ଶୋଇପଡ଼ିଲି। ଏ ତ ଶୋଉନି ଜମା। ରାନୀ ପୁଅକୁ ଟିକେ ବୁଲେଇଲେ ଟିକେ ଶୋଇପଡ଼ିବ ସିଏ। ଫାଇନାଲି ଦେଖନ୍ତୁ, ରାନୀ ଶୁଆଇ ଦେଇଛି ତାକୁ। ଏଇଟା ପକେଇ ଦେଇଛି, କାହିଁକିନା ମୁଁ ଟିକେ ଏସି ଲଗେଇକି ଶୋଉଛି, ମୋତେ ବହୁତ ଜୋର ଗରମ ହେଉଛି। ଏଇଟା ଲଗେଇଦେଲେ ତାକୁ ଟିକେ ପବନ ବାଜିବନି ଆଉ ମୁଁ ବି ଆରାମସେ ଟିକେ ଶୋଇପାରିବି। ବେଶୀ ସମୟ ମୁଁ ଏସି ଚଲାଏନି, ବଟ୍ ରୁମ୍ଟା ଟିକେ ଥଣ୍ଡା ହେଇଗଲା, କାରଣ ଏ ରୁମ୍ଟା ବହୁତ ଗରମ ହେଉଛି, ବହୁତ ଗରମ। ଭଗବାନ, ମୁଁ ଆଜି ବି ଶୋଇପାରିନି। 11ଟା ବାଜିଲାଣି, ସେ ପୁଣି ଉଠିଗଲାଣି। ଦେଖାଉଛି ରୁହନ୍ତୁ। ପୁଣି ଉଠିକି ଆପଣମାନେ ଶୁଣିପାରୁଥିବେ, କାନ୍ଦିବା ଷ୍ଟାର୍ଟ କଲାଣି। ମାନେ ସବୁଦିନ ସନ୍ଧ୍ୟାବେଳେ ଶୋଇପଡ଼େ, ଆଜି କ'ଣ ହେଇଛି କେଜାଣି, ଜମା ଟୋଟାଲି ଶୋଉନାହିଁ। 11ଟା 10 ହେଲାଣି ଆସିକିରି। ଦେଖନ୍ତୁ, ଉଠିକିରି ତାର ଗୋଡ଼ ହାତ ଚଟାଚଟି କଲାଣି। ଓ ବାବା, ବାବା ଏଇଠି ବସିକିରି, ଆମର ଆସିବ ଆଜି ଦୋଳ ଠାକୁର। ବାବା, ସେ କ'ଣ କରୁଛନ୍ତି ବସିକି? ବେଦି କରୁଛନ୍ତି ସିଏ। ସେଇଗୁଡ଼ା କ'ଣ କରୁଛନ୍ତି? ତାକୁ ମାର୍ବଲରେ ଚିହ୍ନ କରୁଛନ୍ତି ନା କ'ଣ?
ଫୁଲ ପଡ଼ିବ ଗୋଟେ।
ଚାରିଟା ଆସିବ। ଏବେ ବାଜିଛି 12:30। ତ ଦେଖନ୍ତୁ, ମୁଁ ଏଇଠି ଆସିଛି, ଠାକୁର ଆସିବେ। ଆଈ ବି ଅଛନ୍ତି ଏଇଠି, ଅପେକ୍ଷା କରୁଛୁ ଠାକୁର ଆସିବେ।
କୋଉଠି ରହିଲା ବାଉଁଶ?
ଆଉ ଏବେର ଦେଖନ୍ତୁ, ଟାଇମ୍ ହେଇଛି 4ଟା 20। ଆଉ ମୋ ବେବିକି ଦେଖନ୍ତୁ, ପୁରା ଫୁଲ୍ ଏନର୍ଜିରେ ସେ ଖେଳୁଛି। ମାନେ ରାତି ସାରା ତ ସିଏ ମାନେ ଶୋଉନି, ତା ସକାଶେ ମୁଁ ଅନିଦ୍ରା ରହୁଛି ରାତି ସାରା। ଆଉ ଏବେ ତ 4ଟା 20ରୁ ପୁଣି ଉଠିକିରି ଯାହା ଟିକେ ଶୋଇଥିଲା, ପୁଣି ଉଠିକି ପୁଣି ତା'ର ଖେଳ ଚାଲିଛି। ଏମିତି ହିଁ ରାତି ସାରା ଚାଲେ ତା'ର ଖେଳ। ତାପରେ ସକାଳ ଭୋର 6ଟା ହେବ ମାନେ, 6ଟା 7ଟା ହେବ ମାନେ ତାପରେ ସେ ଶୋଇବ।